ଆଜି ମିଛ ଧରିବ ମେସିନ୍। ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମେସିନ୍ ଆଗରେ ସବୁ କିଛି ସତ ବଖାଣିବେ ନିଲମ୍ବିତ 5 ପୋଲିସ ଅଫିସର। ସେ ନେଇ ବର୍ତ୍ତମାନ ଗୁଜରାଟରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ଅନ୍ୟ 4 ଜଣ ମଧ୍ୟ ଗୁଜରାଟରେ ପହଞ୍ଚି ସାରିଛନ୍ତି, ଯାହାଙ୍କୁ ଗତକାଲି ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଏସ୍ଆଇ ବୈଶାଲିନୀ ପଣ୍ଡା, ଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କ ସହ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଯାହାଙ୍କର ଆଜି ହେବ ନାର୍କୋ ଆନାଲାଇଜ, ପରେ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏହି ମିଛଧରା ପରୀକ୍ଷା ହେବ। ଅଲଗା ଅଲଗା ପ୍ରଶ୍ନ ପଚାରିବ ତଦନ୍ତକାରୀ ଟିମ୍, ଯାହାର ଉତ୍ତର ରଖିବେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ଅନ୍ୟ 4 ଅଧିକାରୀ। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ କରିଥିଲେ ଓ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି ନାହିଁ, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ପୀଡ଼ିତାଙ୍କ ସମ୍ମୁଖରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି, ଏପରି ଅନେକ କିଛି ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ଏହି 5 ନିଲମ୍ବିତ ପୋଲିସ ଅଫିସରଙ୍କୁ ପ୍ରଶ୍ନ ପଚାରିବେ ତଦନ୍ତକାରୀ ଟିମ୍। ତେବେ ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି ଯେ ଏହି ସମୟରେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟୋଥାଲ ଇଞ୍ଜେକ୍ସନ ଦିଆଯାଏ, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ଧରିଦିଏ। ତେଣୁ ଆଜି ଯଦି ଏହି 5 ପୋଲିସ ଅଫିସର ମିଛ କୁହନ୍ତି, ତେବେ ସବୁ କିଛି ସତ ପଦାକୁ ଚାଲି ଆସିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।